ଆଜି ନା ଆମ ଗାଁରେ ଯାତ୍ରା ହେବାକୁ ଯାଉଛି, ସେଥିପାଇଁ ଏ ତାଙ୍କ ଖଟକୁ ଯାତ୍ରା ପଡ଼ିଆକୁ ନେଇକି ଯାଉଛି ଦୋକାନ କରିବା ପାଇଁ। ହେଲେ ଟାଇମ୍ ଆସି 5ଟା ହେଇଗଲାଣି, ହେଲେ ଏମାନଙ୍କର ପାଲ ମରା ବି ସରିନି। କଣ କରିବେ କେଜାଣି ଯାତ୍ରା। ଏଠି ୟାଙ୍କର ଖଟ ମଧ୍ୟ ପଡ଼ିଗଲାଣି, ଆଉ ଖାଲି ଅପେକ୍ଷା ଅଛି ରାତି ହବାର। ଏ ପାଖରେ ଆମ ଗାଁର ମଧ୍ୟ ସେମ୍ ଅବସ୍ଥା। ଦୁଇଟି ଗାଁରେ ଏକା ସହିତ ଯାତ୍ରା କରିବାର କଣ ଆବଶ୍ୟକତା ଥିଲା? ସେ ଯାହା ହଉନା କାହିଁକି, ତାକୁ ଛାଡ଼ି ପଳେଇ ଆସିଲି ମୁଁ ଘରକୁ। ଆଉ ଏଠି ଖାଇବାକୁ ମିଳିଲା ପଖାଳ ସହିତ ଅଣ୍ଡା ଭଜା, ପୁରା ଜମିଗଲା ଆଜି। ଏ ହଉଛନ୍ତି ବୃଷଭ ମହାରାଜ, ୟାଙ୍କ ପାଖରେ ଏଇ ଯାତ୍ରାଟି ହଉଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 1:30, ଆଉ ମୁଁ ଶୋଇ ଉଠିକି ଆସିଛି ଯାତ୍ରା ଦେଖିବା ପାଇଁ। ହେଲେ କଣ ଖାଲି ଅନ୍ଧାର ଦିଶୁଛି। କିଛି ସମୟ ଅପେକ୍ଷା କଲା ପରେ ପୁଣି ଯାତ୍ରା ଷ୍ଟାର୍ଟ ହେଇଗଲା। କେତେ ଲୋକ ଆସିଛନ୍ତି ଟିକେ ଦେଖନ୍ତୁ। ଲୋକ ନ ଆସିବାର କାରଣ ହଉଛି ବର୍ଷା ଏବଂ ଏକ ସହିତ ଦୁଇଟି ଗାଁରେ ଯାତ୍ରା ହଉଛି, ସେଥିପାଇଁ ଲୋକ ଆସିନାହାନ୍ତି। ମୁଁ ତ ଯାତ୍ରା ଦେଖୁଛି, ଆଉ ମୋ ସହିତ ଆପଣମାନେ ଟିକେ ଯାତ୍ରାକୁ ଉପଭୋଗ କରନ୍ତୁ।
ସୁଖ ଟିକେ ଖୋଜିଲା ବେଳକୁ ଏତେ ଦୁଃଖ। ଆରେ, ଏ ତ ଦୁଃଖ ନୁହଁ, ସତେ ଯେମିତି ଦୁଃଖର ପାହାଡ଼।